ସମ୍ବାଦ ପାଲଟିଗଲେ ସାମ୍ବାଦିକା। ବାଲି ବୁଣିଥିଲା ମୃତ୍ୟୁର ଫାଶ। ବସ୍ ଧକ୍କାରେ ଚାଲିଗଲା ଶିଲାଙ୍କ ଜୀବନ। ସମ୍ବାଦ ଦୁନିଆରେ ଶୋକର ଛାୟା। ଜଣେ ସାମ୍ବାଦିକଙ୍କ ଧର୍ମ ଏବଂ କର୍ମ ହେଉଛି ଖବର ସଂଗ୍ରହ କରିବା। ସ୍ମାର୍ଟ ସିଟିର ବଡ଼ ବଡ଼ ବିକାଶରୁ ଆରମ୍ଭ କରି ନିପଟ ମଫସଲର ଦୁଃଖ କାହାଣୀ ଲୋକଙ୍କ ସାମ୍ନାକୁ ଆଣି ସରକାରଙ୍କ ନିକଟରେ ପହଞ୍ଚାଇବା। କିନ୍ତୁ କ'ଣ ହେବ ଯେତେବେଳେ ଖବର ଦେଉଥିବା ଲୋକଟି ନିଜେ ଖବର ପାଲଟିଯିବେ? ସମ୍ବାଦ ସଂଗ୍ରହ କରିବାକୁ ଯାଉଥିବା ବେଳେ ସାମ୍ବାଦିକର ଜୀବନ ଚାଲିଯିବ। ଆଜ୍ଞା ହଁ, ଆମେ କହୁଛୁ ଆଜିର ଦିନରେ ସମ୍ବାଦ ଦୁନିଆର ସବୁଠୁ ଦୁଃଖଦ ଖବର ବିଷୟରେ, ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ବିଷୟରେ। ସକାଳ ପ୍ରାୟ 11:30, ଦୁଇ ଜଣ ମହିଳା ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ। ହେଲେ ଦୁର୍ଭାଗ୍ୟବଶତଃ ପିପିଲି ମଙ୍ଗଳପୁର ଜମାଲପୁର ନିକଟରେ ରାସ୍ତା ଉପରେ ପଡ଼ିଥିବା ବାଲିରେ ତାଙ୍କ ସ୍କୁଟିଟି ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲା। ଆଉ କାଳ ଯେମିତି ଛକି ବସିଥିଲା ସେହି ବାଲିଗଦାରେ। ପଛରୁ ଆସୁଥିବା ଦ୍ରୁତଗାମୀ ବସ୍ ତଳେ ପଡ଼ିଥିବା ସ୍କୁଟି ସହ ଦୁଇ ମହିଳାଙ୍କୁ 20ରୁ 40 ମିଟର ଘୋଷାଡ଼ି ନେଇଗଲା। ଆଉ ସବୁଦିନ ପାଇଁ ଆଖି ବୁଜିଦେଲେ ସାମ୍ବାଦିକା ଶିଲା ପଟ୍ଟନାୟକ। ଘଟଣାରେ ଶିଲାଙ୍କ ସହ ଥିବା ମହିଳା ମଧ୍ୟ ଗୁରୁତର ଆହତ ହୋଇଥିଲେ, କିନ୍ତୁ ମେଡିକାଲ ନେବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସବୁବେଳେ ସମ୍ବାଦ ଦେଉଥିବା ମଣିଷଟି କେଇ ମିନିଟରେ ନିଜେ ସମ୍ବାଦ ପାଲଟିଗଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍କୁଟି ଜବତ କରି ଫେରାର ଥିବା ବସ୍କୁ ଧରିବାକୁ ଉଦ୍ୟମ କରୁଛି। ମୃତ ସାମ୍ବାଦିକାଙ୍କ ବ୍ୟକ୍ତିଗତ ଜୀବନକୁ ଯଦି ଦେଖିବା, ତାହେଲେ ଘରେ ତାଙ୍କର ନାବାଳକ ପୁଅଟିଏ ରହିଛି। ଶିଲା ଜଣେ ସିଙ୍ଗିଲ ମଦର ଥିଲେ, ଯାହାଙ୍କ ଅକାଳ ବିୟୋଗରେ ତାଙ୍କ ପରିବାର ସହ ସମ୍ପୂର୍ଣ୍ଣ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ମାକୁ ଝୁରି ଝୁରି କାନ୍ଦୁଛି ପୁଅ, ଆଉ ପଚାରୁଛି, ମୋ ମାକୁ କିଏ ଫେରାଇ ଦବ? ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାସ୍ତା ଉପରେ ବାଲି କିଏ ପକାଇଥିଲା? କାରଣ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯଦି ବାଲି ପଡ଼ି ନଥାନ୍ତା, ତାହେଲେ ଦୁଇଟି ଅମୂଲ୍ୟ ଜୀବନ ଆଜି ବଞ୍ଚି ଯାଇଥାନ୍ତେ। ଏ ମୃତ୍ୟୁରେ କ'ଣ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି? Bureau report, Kanak digital.